ଥାନାକୁ ଗଲେ ବୁଦ୍ଧାଦିତ୍ୟ ମହାନ୍ତି। ହଠାତ୍ ଏମିତି କ'ଣ ହେଲା, କାହିଁକି ଥାନାକୁ ଗଲେ ବୁଦ୍ଧାଦିତ୍ୟ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବୁଦ୍ଧାଦିତ୍ୟଙ୍କର ଆକ୍ଟିଂ ତ ଆପଣମାନେ ସମସ୍ତେ ଦେଖିଥିବେ। ବୁଦ୍ଧାଦିତ୍ୟ 90 ଦଶକରୁ ବହୁତ ସାରା ଓଡ଼ିଆ ସିନେମା, ବହୁତ ସାରା ଓଡ଼ିଆ ଆଲବମ୍ ଏବଂ ବର୍ତ୍ତମାନ ସମୟରେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରି ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। କିନ୍ତୁ ଏହି ଗତ କିଛି ଦିନ ହୋଇଯିବ ବୁଦ୍ଧାଦିତ୍ୟ ମହାନ୍ତି ଏବଂ ପ୍ରୀତମକୁ ନେଇକି ବହୁତ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଦୁହିଁଙ୍କ ମଧ୍ୟରେ ବହୁତ ସାରା କଳି ଝଗଡ଼ା ଲାଗିଛି। ଦୁହେଁ ପରସ୍ପରଙ୍କ ସହିତ କଥାବାର୍ତ୍ତା ହେଉନଥିଲେ କିଛି ପର୍ସନାଲ କାରଣରୁ। ତ ପ୍ରୀତମ ହେଉଛନ୍ତି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର। ସେ ଜଣେ ପ୍ରୀତମକୁ ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା କି ଆପଣ ଯଦି ପ୍ରଥମ ଥର ପାଇଁ ଯଦି ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ନେଇକି ଗୋଟେ ଓଡ଼ିଆ ସିନେମାରେ ତାଙ୍କୁ ନେଇକି ଯଦି ହିରୋ ଭାବରେ କରିବେ, ତାହେଲେ ଆପଣମାନଙ୍କର ଏଠାରେ କ'ଣ ଆପଣମାନଙ୍କର ଚିନ୍ତା କ'ଣ ରହୁଛି, ଆଉ ସିନେମାଟି କେମିତି ଚାଲିବ, ଆଉ କେତେ ବକ୍ସ ଅଫିସରେ କେତେ କଲେକ୍ସନ୍ କରିବ? ଆଉ ସେଠାରେ ପ୍ରୀତମ କହିବାକୁ ଯାଇ କହିଥିଲେ ଯେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର କିଛି ବି ଭ୍ୟାଲୁ ନାହିଁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ କୌଣସି ବି ବୁଦ୍ଧାଦିତ୍ୟଙ୍କର କୌଣସି ବି ମାର୍କେଟରେ କିଛି ବି ଭ୍ୟାଲୁ ନାହିଁ, ତାଙ୍କୁ କେହି ବି ପଚାରୁନାହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କୁ କୌଣସି ବି ଓଡ଼ିଆ ସିନେମା ବା କୌଣସି ଓଡ଼ିଆ ସିରିଏଲରେ ଅଭିନୟ କରୁବାର କେହି ବି ଦେଖୁନାହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ ଭ୍ୟାଲୁ ଧୀରେ ଧୀରେ କମିବାରେ ଲାଗିଛି। ତ ଏମିତି କିଛି କହି ବୁଦ୍ଧାଦିତ୍ୟ ଏବଂ ପ୍ରୀତମଙ୍କ ମଧ୍ୟରେ ବହୁତ ସାରା ତ୍ରୁଟି ଲାଗି ରହିଥିଲା। ଦୁହେଁ ପରସ୍ପରଙ୍କ ସହିତ କଥାବାର୍ତ୍ତା ହେଉନଥିଲେ, ବହୁତ ସାରା କଳି ଝଗଡ଼ା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏମିତି ଏକ ଖବରକୁ ନେଇକି ବର୍ତ୍ତମାନ ସମୟରେ ପୁଣି ଥରେ ପ୍ରୀତମ ଯେତେବେଳେ ସୋସିଆଲ ମିଡ଼ିଆରେ ଏହି ଖବରକୁ ନେଇକି ବହୁତ ମାତ୍ରାରେ ଚର୍ଚ୍ଚା ହେଉଛି, ଏହି ଖବରକୁ ନେଇକି ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଫିଲ୍ମ ପ୍ରଡ୍ୟୁସର ପ୍ରୀତମଙ୍କ ନାଁରେ ଏତଲା ଦେବାକୁ ଯାଇଛନ୍ତି ଭୁବନେଶ୍ୱର ଏକ ଥାନାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଦ୍ଧାଦିତ୍ୟ ମହାନ୍ତି କେମିତି ଲାଗନ୍ତି? କ'ଣ ପ୍ରକୃତରେ କ'ଣ ବୁଦ୍ଧାଦିତ୍ୟଙ୍କର ଭ୍ୟାଲୁ କ'ଣ ଧୀରେ ଧୀରେ କମିବାରେ ଲାଗିଲାଣି? ବୁଦ୍ଧାଦିତ୍ୟଙ୍କୁ କ'ଣ ଦର୍ଶକମାନେ ଏତେଟା ପସନ୍ଦ କରୁନାହାନ୍ତି? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।